କଣ୍ଟ୍ରାକ୍ଟରର ମନମୁଖୀ କାର୍ଯ୍ୟ ଯୋଗୁଁ ଯାଉଛି ଜୀବନ। ବାରମ୍ବାର ଅଭିଯୋଗ ପରେ ବି ହେଉନି ମରାମତି। ଆଉ କେତେ ମୁଣ୍ଡ ଗଲେ ଚେତା ପଶିବ ପ୍ରଶାସନର? ମନମୁଖୀ କାର୍ଯ୍ୟ କରୁଛନ୍ତି କଣ୍ଟ୍ରାକଟର, ଅଭିଯୋଗ କରିଲେ ଶୁଣିବାକୁ ନାରାଜ। ସାଧାରଣ ଲୋକ ଅଭିଯୋଗ କରିବେ ତ କାହା ପାଖରେ କରିବେ? ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତଠାରୁ ବିଞ୍ଝାରପୁର ବ୍ଲକର ପୈରଖ ବରୁଣେଶ୍ୱରକୁ ସଂଯୋଗ କରୁଥିବା ଆରଡି ରୋଡଟିକୁ କଣ୍ଟ୍ରାକଟର ମନମୁଖୀ ଭାବରେ କାର୍ଯ୍ୟ କରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। ନିମ୍ନମାନର କାର୍ଯ୍ୟ କରିବା ସହିତ 3ରୁ 4 ମାସ ହେବ କଂକ୍ରିଟ କାର୍ଯ୍ୟ ଅଧପନ୍ତରିଆ ହୋଇଥିଲେ ମଧ୍ୟ ରାସ୍ତାର ଦୁଇ ପଟରେ ମାଟି ଫିଲିଂ ହୋଇପାରିନାହିଁ, ଯାହାଫଳରେ ରାସ୍ତା କଡ଼ରେ ସାଇକେଲ ଚାଳକ କୁହନ୍ତୁ କିମ୍ବା ବାଇକ୍ ଚାଳକ ରାସ୍ତା କଡ଼ରେ ପଡ଼ି ଆହତ ହେଉଥିବାର ଯାହା ଲୋକେ କହୁଛନ୍ତି। ସେହିପରି ନଡ଼କା ନାଳ ଉପରେ ଥିବା ଏକ ବ୍ରିଜ୍ର ଦୁଇ ପଟରେ ଥିବା ବ୍ୟାରିକେଡ୍କୁ ନୂତନ ଭାବରେ ନିର୍ମାଣ କରିବା ପାଇଁ ବ୍ୟାରିକେଡ୍କୁ ଭାଙ୍ଗି ଦିଆଯାଇଥିଲା। ଭାଙ୍ଗିବାର ବହୁଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କାର୍ଯ୍ୟ ହୋଇପାରିନାହିଁ, ଯାହାଫଳରେ ବ୍ୟାରିକେଡ୍ ଭଙ୍ଗା ଯାଇଥିବାରୁ ନାଳରେ ଗାଈ ଗୋରୁ ଖସି ପଡ଼ିବା ସହିତ ରାତି ସମୟରେ ବାଇକ୍ ଆରୋହୀ ନାଳରେ ପଡ଼ି ଛଟପଟ ହେଉଥିବାର ସାମ୍ନାକୁ ଆସିଛି। କେତେବେଳେ ଯେ କାହାର ଜୀବନହାନି ହେବ ତାହା କହିହେବ ନାହିଁ। ଏଠି ପ୍ରଶ୍ନ ଉଠୁଛି, କଣ୍ଟ୍ରାକଟର ଏଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି କାହା ଛତ୍ରଛାୟା ତଳେ? ବିଭାଗୀୟ ଅଧିକାରୀ କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଛନ୍ତି? ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀଙ୍କ ନିଦ୍ରା କେବେ ଭାଙ୍ଗୁଛି।
କାମଦେବ ମଳିକି ଆଜ୍ଞା। ଦେଖନ୍ତୁ, ଆମ ରାସ୍ତା କାମ କରୁ କରୁ ଛାଡ଼ି ଦେଇକି କଣ୍ଟ୍ରାକ୍ଟ ପଳେଇଲା। ଢଳେଇ କାମଟା ଅଧାରୁ କରିଦେଇଛି, ପିଚୁ ସଡ଼କଟା କରିବା କଥା କରିଲାନି, ଖଣ୍ଡିଆ ଖାବରା ହେଇଯାଇଛି। ପୋଲଟା ସେଇଭଳିଆ ଆମର ଭଲରେ ଥିଲା, ଦୁଇ ପଟ ସାଇଡ଼ରୁ ଗୋଟେ ସାଇଡ଼୍ ତାର ଭାଙ୍ଗି ଦେଇଛି। ଯେଉଁ ପଟ ସାଇଡ଼୍ରେ କି ଆମେ କାରବାର ଆମ ଗୋରୁ ଗାଈ କରିବେ, ପୋଲର ଡାହାଣ ପଟ ସାଇଡ଼୍ଟାକୁ ଭାଙ୍ଗି ଦେଇଛି। ଆମେ ବର୍ତ୍ତମାନ ଚଳି ପାରୁନୁ। ଆମର ଛୁଆ ପିଲା ଗୋରୁ ଗାଈ ସବୁ ପଡ଼ୁଛନ୍ତି ତା ଦେହରେ। ବାହାର ଗାଡ଼ି ବାଲା ବି ପଡ଼ିକି 3 ଜଣ ଏଠି ଜଖମ ହେଇଗଲେଣି। କରିମୁ ଅଭିଯୋଗ କାହାକୁ କରିମୁ ଆଜ୍ଞା? ଆମେ ତ ଗରିବ ଲୋକ, ଆମେ ତ ମୂର୍ଖ ଲୋକ, ଆମ କଥା କେହି ଶୁଣିବେନି। ଆମେ କାହା ପାଖକୁ ଯାଇପାରିମୁ? ଆମେ ତ ଖଟିଲେ ଖାଇମୁ, ଆମେ ଯିମୁ କାହା ପାଖକୁ?
ମୋ ନାଁ ରମେଶ ମଲ୍ଲିକ ଆଜ୍ଞା। ଏଠି ପୋଲ 2 ମାସ ହେଲା ଭଙ୍ଗା ହେଇଛି। ଏଠି ଗୋରୁ ଗାଈ ଛେଳି ସବୁ ଦୁଦାର ପର୍ଯ୍ୟନ୍ତ, ଛୁଆ ପିଲା ପଞ୍ଚା, ବାଇକ୍ 2ଟା 3ଟା ପଇଲାଣି। 2 ମାସ ପୋଲ ଭାଙ୍ଗି ଦେଇକି ଏଠି ମଳେ ଯଦି ରାସ୍ତା ଉଠି ସେଠି ମଳେ ହେଉଛି, ଏଇ ସିଆଡ଼େ ଯାଇ କୁଆଡ଼େ ଆଉ ଦେଖା ସାକ୍ଷାତ ନାହାନ୍ତି। ଆମେ ତାକୁ 10 ଥର କହିନୁ ଯେ କାହିଁକି ଆସିବ ଏଠି, କିଛି ବୁଝିବାର ନାହିଁ କି ଶୁଣିବାର ନାହିଁ, ଦେଖା ତ ନାହିଁ ଆଉ ନା ଜମା ଆସୁନା। ଥରେ ଆଇଥିଲା, ଆମେ ଏଠି କହିନୁ, ଶୁଣିବାର ନାହିଁ, ହଁ କରିଦେବା ଇଏ କରିଦେବା କରିଦେଇ ପଳେଇ।
କାଲି ବା ହଉଛି ମୋ ଗୋରୁ ତାର ମରା ନାଗିକି ହେଇ ପଡ଼ି ଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା? କାହାକୁ କହିଥାନ୍ତୁ ଆମେ? ରାସ୍ତା ବି ଯାହା ହଉଛି ହଉଛି, ସିଏ ଖଣ୍ଡିଆ ଖାବରା, ଇଆଡ଼େ ଗୋରୁ ଗାଈ ସବୁ ପେଲି ପାଲି ପକଉଛନ୍ତି। ଭାଙ୍ଗିଦେଲ କାହିଁକି ଜିନିଷଟା? ଭାଙ୍ଗି ଦେଇକି କ'ଣ ଲାଭ ପାଇଲ? ତୁରନ୍ତ ଯେମିତି ହେଇଥିଲା ସେରକମ ବାରଣ୍ଡାଟା ହବା ଦରକାର।
ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.